ଗଞ୍ଜାମ ଖଲିକୋଟରେ ରାସ୍ତାକଡ଼ରୁ ଶିଶୁକନ୍ୟା ଉଦ୍ଧାର ଘଟଣା। ମା କୋଳକୁ ଫେରିଲା ଛୁଆ। ଶନିବାର ରାତି 8:30ରେ ବାଲୁଗାଁ ଷ୍ଟେସନ ପାଖରୁ ହୋଇଥିଲା ଚୋରି। ପିଲାକୁ ଛାଡ଼ି ଖାଇବାକୁ ଆଣିବାକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା। ଭୁବନେଶ୍ୱର ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚିକିତ୍ସା ଓ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ଆଲୋଚନା। ଏମ୍ସ ବର୍ନ ୱାର୍ଡରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ଛାତ୍ରୀ। ସହିପାରିଲେନି ନିର୍ଯାତନା, ନିଜକୁ ଜାଳିଦେଲେ ଛାତ୍ରୀ, ତାତିଲେ ବିରୋଧୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜେଡି ଓ କଂଗ୍ରେସର ବିକ୍ଷୋଭ। ଘେରିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ। ସେପଟେ ଘଟଣାରେ ନିଜ ଆଡୁ ହସ୍ତକ୍ଷେପ କଲା ଜାତୀୟ ମହିଳା କମିଶନ। ମାଲକାନଗିରିରେ ୱେବ୍ ସାମ୍ବାଦିକଙ୍କର ମୃତ୍ୟୁ ଘଟଣା। ଏସ୍ପିଙ୍କ ଅଫିସ ଆଗରେ ଜିଲ୍ଲାର ସାମ୍ବାଦିକଙ୍କ ବିକ୍ଷୋଭ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସାମ୍ବାଦିକଙ୍କ ସୁରକ୍ଷା ଦାବି। ପୁଣି ଆସୁଛି ଯୋଡ଼ା ଲଘୁଚାପ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟିର ସମ୍ଭାବନା। 17 ତାରିଖ ବେଳକୁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ସେପଟେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏବଂ ଢେଙ୍କାନାଳରେ ବିଷାକ୍ତ ମଦ ପିଇ 2 ଜଣଙ୍କର ମୃତ୍ୟୁ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅବକାରୀ ବିଭାଗର ତତ୍ପରତା। ରାସୋଳ ବମ୍ଫା ଗାଁରେ ଚଢ଼ାଉ, 5 ଗିରଫ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।